ୱାନାକ୍ରାଏ ରାନସମୱେର ଭାଇରସରୁ ରକ୍ଷା ପାଇବା ପାଇଁ ସତର୍କ ସୂଚନା ଜାରି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ୱେବସାଇଟ୍ରେ ସତର୍କ ସୂଚନା ଦିଆଯାଇଛି। 6 ପଏଣ୍ଟ ବିଶିଷ୍ଟ ଏହି ସତର୍କ ସୂଚନାରେ କିଭଳି କମ୍ପ୍ୟୁଟରକୁ ରକ୍ଷା କରାଯାଇପାରିବ ସେ ନେଇ ସୂଚନା ପ୍ରଦାନ ବି କରାଯାଇଛି। ନିଜ କମ୍ପ୍ୟୁଟରରେ ଥିବା ଆଣ୍ଟି ଭାଇରସ ସଫ୍ଟୱେୟାରକୁ ଅପଡେଟ୍ କରିବେ, ନିଜ ସିଷ୍ଟମକୁ ସବୁବେଳେ ଅପଡେଟ୍ ରଖିବେ, କମ୍ପ୍ୟୁଟରରେ ଥିବା ଡାଟାକୁ ନିୟମିତ ବ୍ୟାକଅପ୍ କରିବେ ତଥା ଇମେଲରୁ କୌଣସି ଆଟାଚମେଣ୍ଟ ଡାଉନଲୋଡ୍ କରିବା ସମୟରେ ଯାଞ୍ଚ ନକରି କୌଣସି ଅଜଣା ଲିଙ୍କରେ କ୍ଲିକ୍ କରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ୱାନାକ୍ରାଏ ଭାଇରସର ଆତଙ୍କ କିନ୍ତୁ ନଜରକୁ ଆସିନାହିଁ। ତେବେ ସମଗ୍ର ବିଶ୍ୱର ପ୍ରାୟ 150 ଦେଶରେ ବର୍ତ୍ତମାନ ୱାନାକ୍ରାଏକୁ ନେଇ ସମସ୍ୟା ମଧ୍ୟ ଦେଖାଦେଲାଣି। ଏହି ଭାଇରସ ଦ୍ୱାରା ହ୍ୟାକରମାନେ କମ୍ପ୍ୟୁଟର ଡାଟାକୁ ପରିବର୍ତ୍ତନ କରିଦେଉଛନ୍ତି ଆଉ ଏହାପରେ $300ରୁ $600 ଦାବି କରୁଛନ୍ତି ଡାଟା ଫେରାଇବା ପାଇଁ। ବିଶେଷ କରି ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏହି ଭାଇରସ ଦ୍ୱାରା ଟାର୍ଗେଟ କରାଯାଉଥିବାର ସୂଚନା ମିଳିଛି। ଭାରତର କେରଳ ଏବଂ ଆନ୍ଧ୍ରପ୍ରଦେଶରେ ୱାନାକ୍ରାଏ କମ୍ପ୍ୟୁଟରକୁ ପ୍ରଭାବିତ କରିଛି। ଏଭଳି ପରିସ୍ଥିତିରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଜନସାଧାରଣ ତଥା ସରକାରୀ ସ୍ତରରେ ବ୍ୟବହାର କରାଯାଉଥିବା କମ୍ପ୍ୟୁଟରକୁ ସୁରକ୍ଷା ଦେବା ଲାଗି ସତର୍କ ସୂଚନା ଜାରି କରାଯାଇଥିବା ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେପଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଅପରେଟିଂ ସିଷ୍ଟମ ଅପଡେଟ୍ କରିବାକୁ ବିଭିନ୍ନ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ଏହି ଭାଇରସ ଦ୍ୱାରା ଏଟିଏମ୍ ସେବା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଭାରତରେ ବ୍ୟାଙ୍କର ଗ୍ରାହକମାନଙ୍କର ଡାଟା ସୁରକ୍ଷିତ ଅଛି ବୋଲି ଏଟିଏମ୍ ଅପରେଟରମାନେ କହିଛନ୍ତି। ସେପଟେ ଏହି ଭାଇରସର ମୁକାବିଲା ଲାଗି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ।
हम देश के पूरे साइबर सिस्टम को मजबूत करने की कोशिश में लगे हुए हैं। साइबर कोऑर्डिनेशन सेंटर जल्दी ही जून के अंत तक स्थापित हो जाएगा। हमने फाइनेंशियल सेक्टर के लिए एक अलग से सर्ट-इन बनाया है। उसके बाद हमने एक बॉटनेट क्लीनिंग सिस्टम बनाया है, जिसके अनुसार अगर आपके यहाँ कोई मालवेयर आ जाए तो तुरंत में आप उसको क्लीन कर सकते हैं रिपोर्ट कर करके।